ଗତ ଦଶନ୍ଧିରେ ଓଡ଼ିଶା ଶିଳ୍ପ ଅଭିବୃଦ୍ଧି ଦେଶରେ ଶ୍ରେଷ୍ଠ। Information and Credit Rating ICRA report ଅନୁଯାୟୀ ଗତ 2015ରୁ 2024 ମସିହା ମଧ୍ୟରେ ଶିଳ୍ପ କ୍ଷେତ୍ରରେ ଚମକପ୍ରଦ ଶ୍ରେଷ୍ଠ ଉପଲବ୍ଧି ହାସଲ କରିପାରିଛି ଓଡ଼ିଶା। ଏ ଦଶନ୍ଧି ମଧ୍ୟରେ ଓଡ଼ିଶାର Industrial Gross State Value Added GSVA ସକଳ ରାଜ୍ୟ ମୂଲ୍ୟଯୁକ୍ତ ଅଭିବୃଦ୍ଧି ବାର୍ଷିକ 10% ହାରରେ ବୃଦ୍ଧି ପାଇଛି। ଓଡ଼ିଶାର ଏହି ଅଭିବୃଦ୍ଧି ହାର ଦେଶରେ ସର୍ବାଧିକ ବୋଲି ଜଣାପଡ଼ିଛି। ଓଡ଼ିଶାରେ ଏହି ସଫଳତାକୁ ନେଇ ବେଶ୍ ଖୁସି ପ୍ରକଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ଏକ୍ସ ଆକାଉଣ୍ଟରେ କହିଛନ୍ତି, ଗତ ସରକାର ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରିଥିବା ବେଳେ ରାଜ୍ୟରେ ଶିଳ୍ପ ବାତାବରଣର ଅଭିବୃଦ୍ଧି ପାଇଁ ଏକାଧିକ ପଦକ୍ଷେପ ମଧ୍ୟ ନେଇଥିଲେ। ଫଳରେ 2024ରେ ଜିଏସ୍ଭିଏ ଗ୍ରସ୍ ଷ୍ଟେଟ୍ ଭ୍ୟାଲ୍ୟୁ ଆଡେଡ୍ରେ ଶିଳ୍ପ ସେୟାର 51% ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା, ଯାହା ଦେଶରେ ସର୍ବାଧିକ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି। ସେହିପରି ସ୍ଥିର ମୂଲ୍ୟରେ ଜିଏସ୍ଭିଏ ଅଭିବୃଦ୍ଧି 7%ରୁ ଅଧିକ ରହିଛି। ଏହି ଅଭିବୃଦ୍ଧି ସାରା ଦେଶରେ ଦ୍ୱିତୀୟ ସର୍ବାଧିକ ହୋଇଥିବା ବେଳେ ସମାନ ଅବଧିରେ ଦେଶର ଅଭିବୃଦ୍ଧି 5.8% ରହିଛି। ଏହି ନିରନ୍ତର ଶିଳ୍ପ ଅଭିବୃଦ୍ଧି କେବଳ ଓଡ଼ିଶାର ଅର୍ଥନୀତିରେ ରୂପାନ୍ତରଣ ଆଣିନାହିଁ, ବରଂ ଲୋକଙ୍କ ପାଇଁ ସମୃଦ୍ଧି ଆଣିପାରିଛି। 4.5 କୋଟି ଓଡ଼ିଶାବାସୀଙ୍କ ସହଯୋଗ ବିନା ଏହା ସମ୍ଭବପର ହୋଇପାରିନଥାନ୍ତା। ଏହି ରୂପାନ୍ତରଣ ଯାତ୍ରାରେ ସହଯାତ୍ରୀ ହୋଇଥିବାରୁ ନବୀନ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।